ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 16 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ। ଆଜି ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ ଆୟୋଗ ଆଜି ଅପରାହ୍ନ 3ଟାରେ ଲୋକସଭା ନିର୍ବାଚନର ତାରିଖ ଘୋଷଣା କରିବେ। ଏହା ସହିତ କେତେକ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନର ତାରିଖ ମଧ୍ୟ ଘୋଷଣା କରାଯିବ। ଓଡ଼ିଶା, ସିକିମ, ଅରୁଣାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ନିର୍ବାଚନ ଆୟୋଗର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ସିଧା ପ୍ରସାରଣ ହେବ। ସୂତ୍ରରୁ ଜଣାପଡ଼ିଛି ଯେ 7ରୁ 8ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିବାଦୀୟ ପୋଷ୍ଟ ଉପରେ ଲାଗିବ ରୋକ, ସାମାଜିକ ଗଣମାଧ୍ୟମ ଉପରେ ରହିବ କଡ଼ା ନଜର। ସାମାଜିକ ଗଣମାଧ୍ୟମ ଉପରେ କଡ଼ା ନଜର ରଖିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏକ ୱିଙ୍ଗ ପ୍ରସ୍ତୁତ କରିଛି, ଯାହା ଡିପଫେକ୍ ଏବଂ ଫେକ୍ ନ୍ୟୁଜ୍ ଉପରେ କଡ଼ା ନଜର ରଖିବ। ସେହିଭଳି ନିର୍ବାଚନ ସମୟରେ ଫେକ୍ କମେଣ୍ଟ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଓ ଅନ୍ୟ କୌଣସି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଯଦି କୌଣସି ବିବାଦୀୟ କମେଣ୍ଟ ଦେବେ, ତେବେ ତାକୁ ହଟାଇବା ପାଇଁ ଗୃହ ମନ୍ତ୍ରଣାଳୟ ନିଜ ସାଇବର ୱିଙ୍ଗ 14Cକୁ କହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋକୁ ମିଳିଲା ନାହିଁ ଅନୁମତି। ତାମିଲନାଡୁର କୋଇମ୍ବାଟୁରେ ରୋଡ ଶୋ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ନାହିଁ ଅନୁମତି। କିଛି ଜାତୀୟ ଗଣମାଧ୍ୟମରେ ଗୁରୁବାର ଏହି ଖବର ଆସିଛି। ମାର୍ଚ୍ଚ 18 ତାରିଖରେ କୋଇମ୍ବାଟୁରେ ଏକ ରୋଡ ଶୋ କରିବାକୁ ବିଜେପି ପକ୍ଷରୁ କୋଇମ୍ବାଟୁର ଜିଲ୍ଲା ପ୍ରଶାସନକୁ ଅନୁମତି ମଗାଯାଇଥିଲା। ହେଲେ 3.6 କିଲୋମିଟର ଏହି ରୋଡ ଶୋ ପାଇଁ ଅନୁମତି ଦେବାକୁ କୋଇମ୍ବାଟୁର ଜିଲ୍ଲା ପୋଲିସ ମନା କରିଦେଇଛି। ବିଭିନ୍ନ କାରଣ ଦର୍ଶାଇ ପୁଲିସ ଅନୁମତି ଦେବାକୁ ମନା କରିଦେଇଛନ୍ତି। ଜିଲ୍ଲା ପୁଲିସ ପକ୍ଷରୁ ଦର୍ଶାଯାଇଥିବା ବିଭିନ୍ନ କାରଣ ମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରତି ସମ୍ଭାବ୍ୟ ବିପଦ। ତା ସହିତ କୋଇମ୍ବାଟୁର ସାମ୍ପ୍ରଦାୟିକ ଇତିହାସକୁ ଦୃଷ୍ଟିରେ ରଖିଲେ ଏହି ରୋଡ ଶୋ ପାଇଁ ଅନୁମତି ଦେବା ପାଇଁ ଠିକ୍ ହେବ ନାହିଁ ବୋଲି ପୋଲିସ କହିଥିବା ସୂଚନା ମିଳିଛି। ସେହିପରି ସାଧାରଣ ଜନତାଙ୍କୁ ଏହି ରୋଡ ଶୋ ଦ୍ୱାରା ପ୍ରଭାବିତ ହୋଇପାରନ୍ତି ବୋଲି ଦର୍ଶାଇ ଅନୁମତି ଦେବାକୁ ମନା କରିଦେଇଛନ୍ତି କୋଇମ୍ବାଟୁର ଜିଲ୍ଲା ପୋଲିସ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟରେ ନିଯୁକ୍ତି ପାଇବେ ଟ୍ରାଫିକ କନେଷ୍ଟବଳ। ଓଏସ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ପୋଲିସ ବିଭାଗରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗର ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଅଧୀନରେ ଟ୍ରାଫିକ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଏଥିପାଇଁ ମାର୍ଚ୍ଚ 28ରୁ ଅନଲାଇନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ 27ରେ ସମାପ୍ତ ହେବ। ଅନଲାଇନ ଆପ୍ଲିକେସନ ସବମିଶନ ପାଇଁ ଏପ୍ରିଲ 30 ଓ ଅନଲାଇନ ଆପ୍ଲିକେସନ ସଂଶୋଧନ ପାଇଁ ମେ 2 ଅନ୍ତିମ ତାରିଖ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଜେଡି ଛାଡ଼ିଲେ ଅଭିନେତା ଅରିନ୍ଦମ। ବିଜେଡିରୁ ଇସ୍ତଫା ଦେଲେ ଅଭିନେତା ଅରିନ୍ଦମ ରାୟ। ସାଧାରଣ ସମ୍ପାଦକ ସହ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଇସ୍ତଫା ପତ୍ରରେ ନିଜର କ୍ଷୋଭ ଜଣାଇଛନ୍ତି ଅରିନ୍ଦମ। ତାଙ୍କ କାର୍ଯ୍ୟକୁ ଦଳରେ ମର୍ଯ୍ୟାଦା ମିଳୁନଥିବା କହିଲେ ଅରିନ୍ଦମ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମିଛ ପ୍ରଚାର, ନର୍ସିଂ ପଢୁଥିବା ଝିଅକୁ ରୋଗୀ ସଜାଇଦେଲେ ସରକାର। ଝିଅ ସୁସ୍ଥ ଓ ସବଳ ଅଛନ୍ତି, ବାଲେଶ୍ୱରରେ ନର୍ସିଂ ପଢୁଛନ୍ତି। ହେଲେ ମିଛ ପ୍ରଚାର ପାଇଁ ତାଙ୍କୁ ରୋଗୀ ସଜାଇଦେଲେ ରାଜ୍ୟ ସରକାର। ଖାଲି ରୋଗୀ ସଜାଇଲେ ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡରୁ 2 ଲକ୍ଷ ଟଙ୍କା ଉଠାଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ପୁସ୍ତିକାରେ ଲେଖି ବାଣ୍ଟିଲେ। ଝିଅର ଅସ୍ତ୍ରୋପଚାର ହୋଇଥିବା ଜାଣି ବାପା ମାଙ୍କ ଅକଲ ଗୁଡୁମ ହୋଇଯାଇଛି। ତେବେ ଓଡ଼ିଶା ସରକାର ଏଭଳି ମିଛ ପ୍ରଚାର କରିଛନ୍ତି ବୋଲି ସ୍ମୃତି ଲେଖାଙ୍କ ମା ଉର୍ମିଳା ଓ ବାପା ସୁମନ୍ତ ଅଭିଯୋଗ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କୃଷକଙ୍କୁ 2000 ପେନସନ, 6 ମାସରେ ଚିଟଫଣ୍ଡ ଟଙ୍କା ଫେରସ୍ତ, ନିର୍ବାଚନ ଇସ୍ତାହାରରେ ରାଜ୍ୟ କଂଗ୍ରେସ ଦେଲା ନୋ ଗ୍ୟାରେଣ୍ଟି। ରାଜ୍ୟ କଂଗ୍ରେସ ପକ୍ଷରୁ ଶୁକ୍ରବାର ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି। ଭାଜପାକୁ ଚେକ୍ ଦେବାକୁ ନୋ ଗ୍ୟାରେଣ୍ଟି ଦେଇଛି ଦଳ। ବିଶେଷ କରି ମହିଳା, କୃଷକ, ଯୁବଗୋଷ୍ଠୀ, ଏସ୍ଏଚଜି ଉପରେ ଦଳ ଫୋକସ୍ କରିଛି। ଇସ୍ତାହାର ଅନୁଯାୟୀ ବୋନସ ସହ ଧାନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ଘର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ଭତ୍ତା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗଙ୍କୁ 2000 ଟଙ୍କା ମାସିକ ଭତ୍ତା, ବେକାରୀଙ୍କୁ 3000 ଏବଂ କୃଷକ ପାଇଁ ମାସିକ ପେନସନ 2000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସରକାରୀ କର୍ମଚାରୀଙ୍କ ସହ ଅନ୍ୟ ସମସ୍ତ ପାଇଁ 25 ଲକ୍ଷ ଟଙ୍କା ଯାଏ ମାଗଣା ଚିକିତ୍ସା ବ୍ୟବସ୍ଥା କରିବାକୁ ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ଏହାଛଡ଼ା ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ 6 ମାସରେ ଟଙ୍କା ଫେରସ୍ତ, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼ ଆଦି କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ମନା। ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ମନା। ଆଉ ଉଠାଇ ପାରିବେନି ବନ୍ୟପ୍ରାଣୀଙ୍କ ସହ ଫଟୋଗ୍ରାଫ କିମ୍ବା ସେଲ୍ଫି। ନିୟମ ଜାରି କଲେ ବନ୍ୟପ୍ରାଣୀ ପିସିସିଏଫ୍। ସୋସିଆଲ ମିଡିଆରେ ଏଭଳି ଫଟୋଗ୍ରାଫ ଓ ସେଲ୍ଫି ଛାଡ଼ିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ଯଦି କେହି ନିୟମ ଉଲ୍ଲଂଘନ କରି ଧରା ପଡ଼ିଲେ ତେବେ 7 ବର୍ଷ ଯାଏ ଜେଲ ଦଣ୍ଡ ମିଳିବ। ଏନେଇ ଲୋକଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବା ପାଇଁ ସବୁ ଡିଏଫ୍ଓଙ୍କ ସହ ନନ୍ଦନକାନନ ଓ ଶିମିଳିପାଳ ନିର୍ଦ୍ଦେଶକଙ୍କୁ ସେ ଚିଠି ଲେଖିଛନ୍ତି। ଏବେ ଅନେକ ଲୋକ ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ଓ ଭିଡିଓ ପୋଷ୍ଟ କରୁଛନ୍ତି, ଯାହାକି ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ କରୁଛି ବୋଲି ସୁଶାନ୍ତ କହିଛନ୍ତି। ତେଣୁ ବନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କେସିଆରଙ୍କ ଝିଅ କବିତାଙ୍କୁ ଗିରଫ କଲା ଇଡି। ଦିଲ୍ଲୀର କଥାକଥିତ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଶୁକ୍ରବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କବିତାଙ୍କୁ ଗିରଫ କରିଛି। ହାଇଦ୍ରାବାଦ ସ୍ଥିତ କବିତାଙ୍କ ବାସଭବନରେ ଶୁକ୍ରବାର ଆୟକର ବିଭାଗ ଓ ଇଡି ରେଡ୍ କରିଥିଲେ। ବେଶ କିଛି ଘଣ୍ଟାର ରେଡ୍ ପରେ ମନି ଲଣ୍ଡରିଂ ମାମଲାରେ ଇଡି କବିତାଙ୍କୁ ଗିରଫ କରିଛି। ଗିରଫ ପରେ ତାଙ୍କୁ ଇଡି ଦିଲ୍ଲୀ ଆଣୁଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଜେପିରେ ସାମିଲ ହେବା ପରେ ପ୍ରତିକ୍ରିୟା ରଖିଲେ ଅରିନ୍ଦମ ରାୟ। କହିଲେ, ବିଜେପି ପାଇଁ ମୁଁ ପାରୁ ପର୍ଯ୍ୟନ୍ତ କାମ କରିବି। ବିଜେପିରେ ସାମିଲ ହେବା ପରେ ପ୍ରତିକ୍ରିୟା ରଖିଲେ ଅରିନ୍ଦମ ରାୟ। କହିଲେ, ବିଜେପି ତାଙ୍କ ଘରେ ଜାଗା ଦେଇଥିବାରୁ ଧନ୍ୟବାଦ। ବିଜେପି ପାଇଁ ମୁଁ ପାରୁ ପର୍ଯ୍ୟନ୍ତ କାମ କରିବି। ବିକଶିତ ଓଡ଼ିଶାକୁ ଆଗକୁ ନେବାକୁ ଚେଷ୍ଟା କରିବି। ମୋଦିଙ୍କ ଦ୍ୱାରା ସମସ୍ତେ ପ୍ରଭାବିତ। ଦେଶ ବିଦେଶରେ ତାଙ୍କର ବେଶ ପ୍ରଭାବ ରହିଛି। ବିଜେଡିରେ ଆଉ ସେଭଳି ସ୍ୱାଧୀନତା ନାହିଁ। ବିଜେଡିରେ ମୁଁ ଆଉ ଖାପ ଖୁଆଇ ପାରୁନାହିଁ। ବିଜେଡିରେ ଆଉ ଆଗ ଭଳି କଥା ନାହିଁ। ଦଳର ଲିଡରଙ୍କୁ ଭେଟିବା ବି ସମ୍ଭବ ହେଲାନି। ବିଜେଡିରେ ସାଚୁରେସନ ପଏଣ୍ଟ ଆସିଗଲାଣି। କିଛି ବର୍ଷ ଧରି ବିଜେଡି ପାଇଁ ବହୁତ କାମ କରିଛି। ବିଜେଡି ଦଳ ପାଇଁ ବହୁତ କିଛି କରିଛି। ଯେଉଁ ଦଳରେ ସମ୍ମାନ ମିଳିଲା, ସେଠାକୁ ଆସିଲି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପାକିସ୍ତାନ ସୀମା ନିକଟରେ ପ୍ରଥମ ଆପାଚି ଆଟାକ୍ ହେଲିକପ୍ଟର ସ୍କ୍ୱାଡ୍ରନ ଗଠନ କଲା ଭାରତୀୟ ସେନା। ଭାରତୀୟ ସେନା ଶୁକ୍ରବାର ପାକିସ୍ତାନ ଫ୍ରଣ୍ଟ ନିକଟ ଯୋଧପୁରର ମରୁଭୂମି ସେକ୍ଟରରେ ନିଜର ପ୍ରଥମ ଆପାଚି ଆଟାକ୍ ହେଲିକପ୍ଟର ସ୍କ୍ୱାଡ୍ରନକୁ ଗଠନ ସହ ମୁତୟନ କରିଛି। ଭାରତୀୟ ବାୟୁସେନା ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅଜୟ ସୁରୀ ଏବଂ ହେଲିକପ୍ଟରର ମୂଳ ନିର୍ମାତା ବୈରଙ୍ଗ ଅଧିକାରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଶୁକ୍ରବାର ଯୋଧପୁରର ଏହି ସ୍କ୍ୱାଡ୍ରନ ଗଠନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏସବିଆଇକୁ ସୁପ୍ରିମକୋର୍ଟଙ୍କ ଛାଡ଼। ନିର୍ବାଚନୀ ବଣ୍ଡ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିନଥିବାରୁ ଅସନ୍ତୋଷ ପ୍ରକାଶ। ସୋମବାର ସୁଦ୍ଧା ପୁରା ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। ତଥ୍ୟ ଦେଲେ, ହେଲେ ରହସ୍ୟ ରଖିଦେଲେ। ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଲା ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏସବିଆଇକୁ ସୁପ୍ରିମକୋର୍ଟଙ୍କ ଛାଟ। ଇଲେକ୍ଟୋରାଲ ତଥା ନିର୍ବାଚନ ବଣ୍ଡ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିନଥିବାରୁ ଏସବିଆଇ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏସବିଆଇ ନିର୍ବାଚନ ବଣ୍ଡ ସମ୍ପର୍କରେ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି, ସେଥିରେ ପୁରା ତଥ୍ୟ ନାହିଁ ବୋଲି କହିଛନ୍ତି କୋର୍ଟ। ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଡିଆଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଏସବିଆଇକୁ ଇଲେକ୍ଟୋରାଲ ବଣ୍ଡ ନମ୍ବର ସହ ପୁରା ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18 ତାରିଖ ସୁଦ୍ଧା ପୁରା ତଥ୍ୟ ଦାଖଲ କରିବାକୁ ଏସବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭୁବନେଶ୍ୱରରେ ଲାଗିବ ପରମାଣୁ ଘଡ଼ି। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋୟଲ ଶୁକ୍ରବାର ମୁମ୍ବାଇରେ ଭାରତୀୟ ମାନକ ସମୟ ବୃଦ୍ଧି ପାଇଁ ଜାତୀୟ ସମୟ ପ୍ରୋଟୋକଲକୁ ଉଦ୍ଘାଟନ କରିଛନ୍ତି। ଏହା ମିଲି ସେକେଣ୍ଡ ସଠିକତା ସହିତ ସମାନ ଏବଂ ସଠିକ ସମୟ ସୂଚନା ପ୍ରଦାନ କରିବ ଏବଂ ସାଇବର ନିରାପତ୍ତା ମଧ୍ୟ ବୃଦ୍ଧି କରିବ। ଜନସାଧାରଣ NPAIIndia.org କିମ୍ବା ଟାଇମ୍ସ ଏନପିଏଲ୍ ସୂଚନା ପାଇପାରିବେ। ଶ୍ରୀ ଗୋୟଲ ଫରିଦାବାଦ ଏବଂ ଅହମ୍ମଦାବାଦରେ ଆଞ୍ଚଳିକ ରେସ୍ପନ୍ସ ଷ୍ଟାଣ୍ଡାର୍ଡ ଲାବୋରେଟୋରୀ ଆରଆରଏସ୍ଏଲ୍ରେ ଟାଇମ୍ ଭିତ୍ତିଭୂମିକୁ ଭର୍ଚୁଆଲ ଭାବେ ଉଦ୍ଘାଟନ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଜେଇଇ ପରୀକ୍ଷା ପାଇଁ ବଡ଼ ସୂଚନା, ବଢ଼ିଲା ପଞ୍ଜୀକରଣ ଅବଧି। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ଓଜେଇଇ କର୍ତ୍ତୃପକ୍ଷ ଶୁକ୍ରବାର ଏକ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ତେବେ ଓଜେଇଇ ପରୀକ୍ଷା ପାଇଁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ତାରିଖ ରହିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ମାର୍ଚ୍ଚ 22 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ସଡ଼କ ଦୁର୍ଘଟଣାରେ ଗୁରୁତର। ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ଲାହିରୁ ଥିରିମାନେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେ ତାଙ୍କ କାରରେ ଯାଉଥିବା ବେଳେ ଏହା ଆଉ ଏକ ଗାଡ଼ି ସହ ମୁହାଁମୁହିଁ ଧକ୍କା ହେଇଥିଲା। ତାଙ୍କ ସହ ସେହି କାରରେ ଥିବା ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ଡାକ୍ତରଙ୍କ ମତରେ ଅବସ୍ଥା ଗୁରୁତର ଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣରେ ରହିଛି। ଚିନ୍ତା କରିବା କୌଣସି କାରଣ ନାହିଁ ବୋଲି ଅନୁରାଧାପୁର ଟିଚିଂ ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମୋଦିଙ୍କ ବଡ଼ ଦାବି, କେନ୍ଦ୍ରର ଟଙ୍କା ଲୁଟ୍ ପାଇଁ ନକଲି ମନରେଗା କାର୍ଡ କରିଛି ଟିଏମସି। ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ବିରୋଧୀ ଦଳଗୁଡ଼ିକ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକ୍ରମଣ ସେତିକି ଜୋରଦାର ହେଉଛି। ଦୁର୍ନୀତି ଓ ବଂଶବାଦ ରାଜନୀତିକୁ ପ୍ରସଙ୍ଗ କରି ଶନିବାର ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସି ଉପରେ ମନ ଇଚ୍ଛା ବର୍ଷିଛନ୍ତି। ଏଥିସହ କେନ୍ଦ୍ର ଟଙ୍କା ଲୁଟ୍ କରିବା ପାଇଁ ଟିଏମସି ନକଲି ମନରେଗା କାର୍ଡ ତିଆରି କରିଥିବା ମଧ୍ୟ ମୋଦି ଅଭିଯୋଗ କରିଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆରେ ଥିବା ଟିଏମସି ଓ କଂଗ୍ରେସ ଭଳି ଦଳ କେବଳ ସେମାନଙ୍କ ପରିବାର ଲୋକଙ୍କ ବିକାଶ କଥା ଚିନ୍ତା କରନ୍ତି ବୋଲି ମୋଦି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ।
ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।